ପ୍ରଥମେ ଡେଲି ଜବ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କମ୍ୟୁନିଟି ସପୋର୍ଟ ଷ୍ଟାଫର ଆଉ ଏକ ଡିଟେଲ୍ସ ନେଇ ଆସିଛି। କେଉଁଠି ଆସିଛି, କେତୋଟି ଭେକେନ୍ସି ଆସିଛି, କେଉଁ ଜିଲ୍ଲାରେ ଆସିଛି, ତ ଦେଖିନିଅନ୍ତୁ ଭଲ ଭାବରେ। ତ କ'ଣ କ'ଣ ପୋଷ୍ଟ ଆସିଛି? ମାଷ୍ଟର ବୁକ୍ କିପର, CRPCM ଏବଂ ବ୍ୟାଙ୍କ ମିତ୍ର। ତ ମାଷ୍ଟର ବୁକ୍ କିପର କେତୋଟି ପୋଷ୍ଟ ଆସିଛି? 12ଟି ପୋଷ୍ଟ ଆସିଛି। CRPCMର 88ଟି ପୋଷ୍ଟ ଆସିଛି ଏବଂ ବ୍ୟାଙ୍କ ମିତ୍ର 7ଟି ପୋଷ୍ଟ। ଟୋଟାଲ୍ 107ଟି ପୋଷ୍ଟ ଭେକେନ୍ସି ଆସିଛି। କେଉଁ ଗ୍ରାମ ପଞ୍ଚାୟତରେ ଆସିଛି ଦେଖିନିଅନ୍ତୁ ଭଲ, ସବୁଗୁଡ଼ିକ ଗ୍ରାମ ପଞ୍ଚାୟତ ଦେଇଛି। ଆଉ ମାଷ୍ଟର ବୁକ୍ କିପର କେଉଁ ଗ୍ରାମ ପଞ୍ଚାୟତ କେତୋଟି ପୋଷ୍ଟ ଅଛି, CRPCMର କେତୋଟି ଅଛି ଏବଂ ବ୍ୟାଙ୍କ ମିତ୍ର କେତୋଟି ଅଛି, ସବୁ ଡିଟେଲ୍ସ ଦେଇଛି। ଆପଣ PDFଟି ଡାଉନଲୋଡ଼ କରି ଭଲ ଭାବରେ ପଢ଼ିବେ। ଆପଣ ଦେଖିନିଅନ୍ତୁ, ଏଇଟା ଆସିଛି ଢେଙ୍କାନାଳ ଜିଲ୍ଲାରେ ଆସିଛି। ତ ଢେଙ୍କାନାଳ ଜିଲ୍ଲାରେ ଆସିଛି। ଆପଣ କହି ରଖୁଛି, ଢେଙ୍କାନାଳ ଜିଲ୍ଲାରେ ପୋଷ୍ଟ ଗୁଡ଼ିକ ଭେକେନ୍ସି ଅଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର। ତ ଆପଣ କ୍ୱାଲିଫିକେସନ୍ ଦେଖିନିଅନ୍ତୁ ଭଲ ଭାବରେ। CRPCM ପାଇଁ ଆପଣ 10 କ୍ଲାସ୍ ପାସ୍, ଯଦି ଆପଣ ଦଶମ ପାସ୍ କରିଛନ୍ତି, CRPCM apply କରିପାରିବେ। ଆପଣଙ୍କର ଦରମା ରହିବ 3000। ମାଷ୍ଟର ବୁକ୍ କିପର ପାଇଁ ଦେଖିନିଅନ୍ତୁ, +2 ପାସ୍ କରିଥିବା ନିହାତି ଆବଶ୍ୟକ। ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ମାଷ୍ଟର ବୁକ୍ କିପର ଆପ୍ଲାଏ କରିପାରିବେ। ଆପଣଙ୍କ ଦରମା ରହିବ 6000। ଏବଂ ବ୍ୟାଙ୍କ ମିତ୍ର ଦେଖିନିଅନ୍ତୁ, ବ୍ୟାଙ୍କ ମିତ୍ର +2 ପାସ୍ କରିଥିବା ଦରକାର। ବ୍ୟାଙ୍କ ମିତ୍ର ଯଦି +2 ପାସ୍ କରିଥିବେ, ତାହେଲେ ଆପଣଙ୍କର ଚାକିରି ମିଳିପାରିବ ଆପଣଙ୍କୁ ଆଉ ଆପଣଙ୍କର ଦରମା ରହିବ 6000। ତ +2 ପାସ୍ କରିଥିବା ଦରକାର ବ୍ୟାଙ୍କ ମିତ୍ର ପାଇଁ। ଏବଂ CRPP ଦେଖିନିଅନ୍ତୁ, ଏଠି 10th class pass, ଦରମା ରହିବ 1000। ଏଠି BDSP ଗୋଟେ ଅଛି, ତାର +2 ପାସ୍ କରିଥିବା ନିହାତି ଦରକାର ଏବଂ 2000 ଆପଣ ଦରମା ରହିବ, ଫିକ୍ସ ପେ 1000 ଟଙ୍କା ରହିବ। ତ ଆପଣଙ୍କ କହି ରଖୁଛି, ଆପଣ SHG member ହେଇଥିବେ, ଆପଣ ଓଡ଼ିଆ ଜାଣିପାରୁଥିବେ, ମାନେ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ମାନେ ଯେଉଁଟା ଲୋକାଲ୍ ଲାଙ୍ଗୁଏଜ୍ ଥିବ ସେଇଟା ଆପଣ ବୁଝିପାରୁଥିବେ ଏବଂ ଆପଣଙ୍କର ବୟସ 18 ବର୍ଷ ଯଦି ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କ ବୟସ 18 ବର୍ଷ ହେଇଥିବା ଦରକାର ଆଉ ରେସିଡେଣ୍ଟ ସେମ୍ ଭିଲେଜ୍, ସେମ୍ ଗ୍ରାମ ପଞ୍ଚାୟତ ଥିବା ଦରକାର। ତାପରେ ଆପଣ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣ ଇଣ୍ଟରଭ୍ୟୁ ରହିବ ଏବଂ କ୍ୱାଲିଫିକେସନ୍ ରହିବ, ଏକ୍ସପିରିଏନ୍ସ ରହିବ, ଏ ରହିବ ସିଲେକ୍ସନ୍ ପ୍ରୋସେସ୍। ଆଉ ଲାଷ୍ଟ ଡେଟ୍ ରିସେପସନ୍ ଆପ୍ଲିକେସନ୍ ଦେଖିନିଅନ୍ତୁ, ରିସିପ୍ଟ ଆପ୍ଲିକେସନ୍। ତ ଲାଷ୍ଟ ଡେଟ୍ ଏଠି ଦେଇନାହିଁ। ତ ଲାଷ୍ଟ ଡେଟ୍ ଦେଇନାହିଁ, ତ ଆପଣ ପାଖ ମାନେ ବ୍ଲକରେ ଯାଇ ଆପଣ ବୁଝନ୍ତୁ ତ ଲାଷ୍ଟ ଡେଟ୍ କେବେ ରହିଛି। ତ ଲାଷ୍ଟ ଡେଟ୍ଟା ମୁଁ କନଫର୍ମ କହିପାରୁନି ଆପଣଙ୍କୁ, ଯେହେତୁ ଦେଇନାହିଁ, ତ ମୁଁ ଲାଷ୍ଟ ଡେଟ୍ କନଫର୍ମ କହିପାରୁନି। ତ ଲାଷ୍ଟ ଡେଟ୍ଟା ଆପଣ ଡିଟେଲ୍ସ ଦେଖିବେ, ବୁଝିବେ। ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଦେଇଛି, ସେ ପଞ୍ଚାୟତରେ ଯାଇ ଦେଖନ୍ତୁ, ସେଠି ପଚାରନ୍ତୁ, ତ ତାପରେ ଜାଣିପାରିବେ ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ କେବେ କରିବେ ଆପଣ। ତ ଯେଉଁ ପଞ୍ଚାୟତ ଗୁଡ଼ିକ ଦେଇଛି, ଆପଣଙ୍କର କହି ରଖିଛି, ଯେଉଁ ପଞ୍ଚାୟତ ଗୁଡ଼ିକ ଦେଇଛି ଗ୍ରାମ ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତ ଯାଇ ବୁଝନ୍ତୁ କେବେ ତାର ଡେଟ୍ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି। ତ ଆପଣ ଆପ୍ଲାଏ କରନ୍ତୁ। ଅନେକ ଗୁଡ଼ିକ ପୋଷ୍ଟ ରହିଛି, 107ଟି ପୋଷ୍ଟ ରହିଛି। ତ ଆପ୍ଲାଏ କରନ୍ତୁ। ଯଦି ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଘରେ ଅଛନ୍ତି, ତାହେଲେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏବଂ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।